ହ୍ୟାଲୋ, ହଁ, ତାକୁ ଗୋଟେ କାମ କରିଦିଅ। ମାର୍ଚ୍ଚ 15 ତାରିଖ ଦିନ ତମେ ପୋଷ୍ଟର ପୁରା ଯେତେ ଏରିଆ ଯାକ ଅଛି, ହଁ।
ରେଡି।
ତମେ ଗୋଟେ କାମ କର, ସେ ପୋଷ୍ଟର ଲାଗି ପଇସା ଖର୍ଚ୍ଚ କରନି। ସେଠି ଲୋକାଲ ସେ ମେଡିସିନ ଯୋଉମାନେ ବିକୁଛନ୍ତି, ରିପ୍ରେଜେଣ୍ଟେଟିଭ ସବୁ ଅଛନ୍ତି, ସେଇମାନଙ୍କୁ କୁହ ସ୍ପନ୍ସର କରନ୍ତୁ। ଗୋଟେ ଗୋଟେ ଫ୍ଲେକ୍ସ କରିଦେଇକି ସେ ଏରିଆ ଯାକ ଟୋଟାଲଟା ମାରିଦିଅ। ଏତିକି ମାର୍ଚ୍ଚ 17, ବାସ୍, ମାର୍ଚ୍ଚ 17 ତାରିଖ ଦିନ ଆମର ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଅଛି ବୋଲି ସେଠି କରିଦିଅ।
ସାର୍।
ହେଲା, ଟୋଟାଲି ବାରିପଦାର ଯେମିତି ଜଣ ଜଣ କରିକି ଜାଣିବେ ଏତିକି ତାରିଖ ଦିନ ଆମର ଅଛି।
ହଁ ସାର୍।
ହଁ, ବାସ୍, ହଉ।
ଲାଇଭ୍ ଆରମ୍ଭ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆଡ୍ ଅଛି। ହଁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମିକୁ। ଆମେ କଥା ହେଉଥିଲେ ସୁନାମଧନ୍ୟ ଡକ୍ଟର ମନୋରଞ୍ଜନ ବ୍ରହ୍ମାଙ୍କ ସହ। ଆସନ୍ତୁ ତାଙ୍କ ସାଙ୍ଗରେ ଆଉ କିଛି କଥା ହେବା। ସାର୍, ବ୍ରେକ୍ ପୂର୍ବରୁ ଆପଣ ଯୋଉ କଥା ହେଉଥିଲେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ବିଷୟରେ, ଆପଣ ତ ଏତେ ପଇସା ରୋଜଗାର କରୁଛନ୍ତି, ଏତେ ବଡ ନର୍ସିଂ ହୋମ କରିଛନ୍ତି, ତ ୟା ଭିତରେ ଇଏ ମାଗଣା ଚିକିତ୍ସାଟା କଣ? ୟାର କାହିଁକି ଆପଣ ସେବା ମନୋଭାବ ନେଇକି ଆପଣ କରୁଛନ୍ତି ନା ଆଉ କିଛି ତା ପଛରେ କଥା ଅଛି?
ଓଡ଼ିଶାରେ ମୁଁ ପଇସା କମ ନିଏ ବେଶୀ ନୁହେଁ, ବଡ କଥା ନୁହଁ, କିନ୍ତୁ ଗୋଟେ ଭଲ ଡାକ୍ତର ହିସାବରେ ମୋ ନାଁ ଅଛି। ମୁଁ ପେସେଣ୍ଟକୁ ଦେଖିଦେଇକି କହିଦେଇପାରେ ଯେ ୟା ଭିତରେ କଣ ରୋଗ ଅଛି, କଣ ଅଛି। ତ ଇଏ ଯୋଉ ଆମର ହେଲ୍ଥ କ୍ୟାମ୍ପ ଯୋଉଟା ହଉଛି, ସେଇଟା ଆମେ ଅର୍ଗାନାଇଜ, ମୁଁ ଯାଏ, କିନ୍ତୁ ଏଥିପାଇଁ ମତେ ପ୍ରେରଣା ଦିଅନ୍ତି କୋଉମାନେ ନା ମେଡିସିନ କମ୍ପାନୀ ମାନେ ସବୁ। ତ ତା ଦ୍ୱାରା କଣ ହବ ନା ଯୋଉମାନେ ସାଧାରଣ ବର୍ଗର ମଣିଷ ବଡ ବଡ ଡାକ୍ତରଙ୍କ ସହିତ ଦେଖା କରିପାରନ୍ତି ନାହିଁ, ସେମାନେ ମତେ ସେଠି ଡାଇରେକ୍ଟ ଦେଖନ୍ତି ଫାଷ୍ଟ, ପ୍ରଥମ ଲାଭ ହୁଏ। ଯୋଉମାନଙ୍କ ଭିତରେ କିଛି ରୋଗ ଅଛି, ସେମାନେ ବୁଝିପାରୁନାହାନ୍ତି, ଗାଁ ଗହଳିର ଛୋଟ ମୋଟ ଡାକ୍ତର ଜାଣିପାରିବେନି। ଆପଣଙ୍କୁ ଥଣ୍ଡା ହେଇଥିଲେ ଗୋଟେ ଡାକ୍ତର, ଗୋଟେ ଘଟଣା କହୁଛନ୍ତି, ଗୋଟେ ପେସେଣ୍ଟ ଯାଇ ଡାକ୍ତର ପାଖରେ ପହଞ୍ଚିଲା, କହିଲା ଆଜ୍ଞା ମୋର ପ୍ରବଳ ଥଣ୍ଡା ହଉଛି, ନାକରୁ ପାଣି ଗଡୁଛି। ତ ସେଠି ଯିଏ ଡାକ୍ତର ଥିଲା ସେ କହିଲା ଗୋଟେ କାମ କର।
ଆମ ଫୋନଟା ରିଙ୍ଗ ହଉଛି।
ନା, ସେ ଘଟଣା।
ପେସେଣ୍ଟ କିଏ?
ହଁ, କାଟୁନ ତମେ ଏଟା ଏତେ ସିରିୟସ ହେଲେ କିଛି କରିପାରିବନି ଜୀବନରେ। Obey rules, then you will lose phone. ହେଲା କି? ମୋର କହିବାର କଥାଟା ହଉଛି ଯେ ଇଏ ଯେତେବେଳେ କହିଲା ଆଜ୍ଞା ମତେ ଥଣ୍ଡା ହଉଛି, ନାକରୁ ପାଣି ଗଡୁଛି, ତ ସେ ଡାକ୍ତର କହିଲା ତୁ ଗୋଟେ କାମ କର, ଯା ଏସିରେ 3 ଘଣ୍ଟା ବସିବୁ, ପୁଣି ଗରମ ପାଣିରେ ଗାଧେଇବୁ, ପୁଣି ଏସିରେ ଆସିକି ବସିବୁ, ପୁଣି ତୁ ଯାଇ ଗରମ ପାଣିରେ ଗାଧେଇବୁ। ଇଏ କହିଲା କଣ ଆଜ୍ଞା ଆପଣ ଡାକ୍ତର ହେଇକି ଏମିତି କହୁଛନ୍ତି, ସେମିତି ହେଲେ ମତେ ନିମୋନିଆ ହେଇଯିବ। ତ ଇଏ ଡାକ୍ତର କହିଲା ଆକ୍ଚୁଆଲି ମୁଁ ନିମୋନିଆର ବଢିଆ ଟ୍ରିଟମେଣ୍ଟ ଜାଣିଛି, ଥଣ୍ଡାର ଜାଣିନାହିଁ।
ଆପଣଙ୍କର ମାସିକ ରୋଜଗାର କେତେ?
ହାଁ?
ମାସିକ ରୋଜଗାର କେତେ?
45 ଲକ୍ଷ ଟଙ୍କା ଦେଇ ଗୋଟେ ପିଲା ପାଠ ପଢି ତାର ମାସିକ ରୋଜଗାର କେତେ ହେଇଥିବ ବୋଲି ତମେ ଆଇଡିଆ କରୁଛ?
ତଥାପି ଅଙ୍କଟା ଆପଣଙ୍କ ମୁହଁରୁ ଶୁଣିଲେ ଜନତା ଖୁସି ହେବେ।
ତମ ଆଇଡିଆଟା ମୁଁ ଆଗେ ଶୁଣିଲେ ମୁଁ ଅଧିକା ଖୁସି ହେବି।
ନାଇଁ, ଅଙ୍କଟା ଆପଣ କହିବା
ତ ପାଖ ପହଞ୍ଚି ପାରୁଛ କି ମୁଁ ଆଗେ ଦେଖେ।
ନାଇଁ, ଆପଣ ଯୋଉ କହିଲେଣି, ଯୋଉ ପ୍ରକାର ଆପଣ ଏତେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି, କେତେ କଣ ମେଡିସିନ ଦଉଥିବେ, କେତେ ଲୋକ ଆସୁଥିବେ, ତାର ସବୁ ହିସାବ ଆପଣଙ୍କ ପାଖରେ ଥିବ ଆମ ଅପେକ୍ଷା ବେଶୀ।
ପାଖାପାଖି ବର୍ତ୍ତମାନ ଏଇ 6-7 ପହଞ୍ଚି ଯାଉଛି।
6-7
ଲକ୍ଷ।
ତ ଭଲ ରୋଜଗାର କରୁଛନ୍ତି, କିନ୍ତୁ ଆଉ ଗୋଟେ କଥା, ଆପଣଙ୍କୁ 2-3 ଥର ଟ୍ରାନ୍ସଫର କରାଯାଇଛି କୋରାପୁଟ, କଳାହାଣ୍ଡି, ମାଲକାନଗିରି।
ସେଗୁଡା ମୁଁ ଯାଇନାହିଁ।
ନାଇଁ।
ସେଗୁଡା ମୁଁ ଗଲି ନାହିଁ, ନିଜେ ମେଡିକାଲ ସାର୍ଟିଫିକେଟ ମୁଁ ଲେଖିଦେଲି ମତେ ଆଜ୍ଞା ଜ୍ୱର।
ନିଜେ ମେଡିକାଲ ସାର୍ଟିଫିକେଟ ଲେଖିଦେଲେ?
ହଁ, ଆଉ ଡାକ୍ତର ହେଇଛି ପରା, ମୁଁ ଜାଣିନି ନା ମୋ ଜ୍ୱର ହବ, ଝାଡା ହବ, ମୁଁ ଜାଣିଛି ନା ନାଇଁ? ମୁଁ ତମ ମାନଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ ଲେଖିଦେଉଛି, ମୁଁ ମୋ ନିଜ ପାଇଁ ଲେଖିପାରିବିନି? ଲେଖିଦେଇକି ପଠେଇଦେଲି। ମୁଁ କହିଲି ଆଜ୍ଞା ମତେ ପ୍ରବଳ ଜ୍ୱର, ଟାଇଫଏଡ ହେଇଯାଇଛି, ନହେଲେ ଝାଡା ହେଇଯାଇଛି, ଟୋଟାଲି ନାଲିକନା ଦେଖେଇଲାକୁ ବି ଅଟକୁନି, ଆପଣ ମୁଁ ଯାଇପାରିବି ନାହିଁ, ଆପଣ ମୋ ଯିବା କ୍ୟାନସେଲ କରନ୍ତୁ। ତିନି ତିନି ଥର ମତେ ପଠେଇଛନ୍ତି କୋରାପୁଟ, କଳାହାଣ୍ଡି, ଭବାନୀପାଟଣା, ମାଲକାନଗିରି, ଗଲି ନାହିଁ ମୁଁ।
ଆପଣ ଜଣେ ଭଲ ଡାକ୍ତର, ଆପଣଙ୍କର ସେବା ସେଠି ଆବଶ୍ୟକ ପଡୁଛି।
କିଛି ସେବା ଆବଶ୍ୟକ ନାହିଁ। ମୁଣ୍ଡ ଖରାପ ନା କଣ? ସେ ଆଦିବାସୀ ଏରିଆ ଯୋଉ ସବୁ ରହିଛି, ମୟୂରଭଞ୍ଜରେ କିଛି ଦିନ ମୁଁ ଥିଲି, ଏପଟ ଏରିଆକୁ ମୁଁ ଯାଇଛି, ଉଦଳା କହୁନଥିଲି ମୁଁ ଥିଲି ବୋଲି। ତ ସେପଟ ଏରିଆରେ କଣ କି ଆଦିବାସୀ ଲୋକଙ୍କୁ ଯଦି କୁକୁର କାମୁଡି ଦବ,
ଫୋନ ରିଙ୍ଗ ହେଲା ବୋଧେ।
ସେପଟ ଏରିଆ ଲୋକଙ୍କୁ ଯଦି କୁକୁର କାମୁଡି ଦବ, ସେ କିଛି ଜମାରୁ ଟେନସନ ବନ୍ଦ କରିଦେଇ ସୁଇଚ ଅଫ୍ କରିଦେଇ।
ନାଇଁ।
ଆପଣ କାହିଁ ଟେନସନ ହଉଛନ୍ତି?
24 ଆୱାର।
କାହାର 24 ଆୱାର ମୋର ନା ଆପଣଙ୍କର?
ଆପଣଙ୍କ ଫୋନ
ମୁଁ ତାଙ୍କୁ ଯେତିକି ଦବା କଥା ମୁଁ ଦଉଛି, ଆପଣଙ୍କ ମୁଣ୍ଡ କାହିଁ ବଥଉଛି? ଅଧିକା କଥା କୋଉ ଅଧିକା କଥାବାର୍ତ୍ତା କରନ୍ତୁ।
ସେମାନେ କଣ କରିବେ? ଅସୁବିଧା କଣ ତାଙ୍କର?
ମରିଯାଆନ୍ତୁ ସେ, ତାଙ୍କ ଲାଗି ମୁଁ କଣ ମୋର ଆଉ ଜୀବନ କାମ ଧନ୍ଦା କିଛି ଅଛି ନା ନାଇଁ?
ଓକେ, ଠିକ, you continue.
ହଁ, ତ ସେଠିକାର ଆଦିବାସୀ ଲୋକମାନଙ୍କର କୁକୁର କାମୁଡି ଦେଲା, କାହାକୁ ଜ୍ୱର ହେଲା, ସେମାନେ ଡାହାଣୀ ଗୁଣିଆର ବର୍ତ୍ତମାନ ଅଛନ୍ତି। ଡାହାଣୀ ଲାଗିଛି ତାକୁ, ତ ତାକୁ ପଣସ ପତ୍ରରେ ସୋରିଷ ତେଲ ଦେଇକି ଏମିତି ବୁଲେଇବେ, ତାକୁ ନେଇ ବେକେ ପାଣିରେ ବୁଡେଇବେ। ତାଙ୍କ ଗାଁ ସାରା ସେ ଆଦିବାସୀ ଲୋକ ଯାକ ସବୁ ରୁଣ୍ଡ ହେଇକି ଠେଙ୍ଗା କୁଟି କୁଟି ସେ ଯିବେ। ଏଇଠି ଡାହାଣୀ ପଡିଲା, ସେ ଗୋଟେ ଗଛ ମୂଳକୁ ଯିବେ, ସେଇଠି ଗୋଟେ କୁକୁଡ଼ାକୁ ମାରିଦେଇକି ପଳେଇ ଆସିବେ, କଣ ନା ଡାହାଣୀ ଛାଡିକି ପଡିଲା, ଇଏ ଭଲ ହେଇଯିବ। ତାଙ୍କର ଯୋଉଠି ସେମାନେ ନିଜେ ନିଜେ ଭଲ ହେଇଯାଉଛନ୍ତି, ସେଠି ମୋ ଭଳିଆ ଗୋଟେ ଦାମିକା ଡାକ୍ତର ନେଇ ସେଠି କାହିଁ ନଷ୍ଟ କରୁଛ ତମେ?
ତ ଆପଣଙ୍କର ଆବଶ୍ୟକତା ଏଠି ବେଶୀ ଅଛି ବୋଲି ଭାବୁଛନ୍ତି।
ଭୁବନେଶ୍ୱର କଟକରେ ଲୋକମାନେ ସେ ଟିକେ ଏଇଠି ଆଲର୍ଟେଡ, ସେମାନେ ଜାଣିଛନ୍ତି ମେଡିସିନ ଖାଇଲେ ରୋଗ ଭଲ ହୁଏ। ତ ଯୋଉଠି ଖୋଜୁଛନ୍ତି ସେଠିକି ନ ପାଇକି ସେ ମାଲକାନଗିରି, ଭବାନୀପାଟଣାରେ କଣ ଅଛି ମୁଁ ବୁଝିପାରୁନି।
ତ ଏବେ ବହୁତ ଡାକ୍ତର
କ୍ୟାନସଲ କରିଦେଲି, ମୁଁ ଯିବି ନାହିଁ ସେଠିକି।
ନାଇଁ, ଏବେ ଏପଟେ ବହୁତ ଡାକ୍ତରଙ୍କୁ, କୋଷ୍ଟାଲ ଏରିଆରେ ବହୁତ ଡାକ୍ତରଙ୍କୁ ବିଭିନ୍ନ ସମୟରେ ରୋଗୀଙ୍କ ସମ୍ପର୍କୀୟ ମାନେ ତାଙ୍କ ଚିକିତ୍ସାରେ ଅବହେଳା କରିଥିବା ଯୋଗୁଁ ମାଡ଼ ମାରିଛନ୍ତି। ତ ଡାକ୍ତରମାନେ ବହୁତ ସମୟରେ ମାଡ଼ ଖାଉଛନ୍ତି।
ସେଇଟା ବେକାର କଥା ବା।
ତ ବେକାର କଥା ଯଦି ଆପଣ ଏବେ ଗୋଟେ ଆସୋସିଏସନ ମିଟିଂରେ ଆପଣ କହୁଥିଲେ, ଆମରି ଚ୍ୟାନେଲରେ ଦଉଥିଲା, ଆପଣ ଆସୋସିଏସନ କଣ ଅଛନ୍ତି ଏବେ?
ସେକ୍ରେଟାରୀ ଅଛି।
ସେକ୍ରେଟାରୀ ଅଛନ୍ତି। ତ ଡାକ୍ତରମାନଙ୍କ ଆସୋସିଏସନ କଣ ପାଇଁ ଏଇ ଯୋଉ ମାନେ ମାଡ଼ ମାରିବା ଯୋଗୁ ସୁରକ୍ଷା ପାଇଁ?
ମାଡ଼ ମାରିବାର ପ୍ରତିବାଦ କରିବା ଲାଗି।
ଆଉ କିଛି ଆସୋସିଏସନ?
ଶୁଣନ୍ତୁ, ଗୋଟେ ପେସେଣ୍ଟକୁ ଯେତେବେଳେ ଡାକ୍ତରଖାନାକୁ ତାର ନିଜ ଲୋକମାନେ ନେଇକି ଯାଆନ୍ତି, ସେମାନେ ବହୁତ ଇମୋସନାଲ ହେଇଯାଇଥାନ୍ତି ଯେ ୟାର ଜ୍ୱର ହଉଛି, ଜ୍ୱର 103 ଥିବ, 103 ଜ୍ୱର କଣ କାଢି ହଉନି ଆଜ୍ଞା, ଟିକେ ଦେଖନ୍ତୁ ଆଜ୍ଞା, ମୋ ଦେହ ଇଏ ମୋ ପାଖରେ ପରା 200 ପେସେଣ୍ଟ ଅଛନ୍ତି, ସମସ୍ତଙ୍କର ପରିସ୍ଥିତି ସେ।
ଆପଣ ଏତେ କୁଲଲି କଥାବାର୍ତ୍ତା କରୁଛନ୍ତି, ମାନେ ରୋଗଟାକୁ ଆପଣ ଯାହାର ଜ୍ୱର ହଉଥିବ ତାକୁ କଷ୍ଟ ହଉଥିବ, ନ୍ୟାଚୁରାଲି ସିଏ କହିବ।
ଆଖି ଆଗରେ ମୁଁ 2000 ଲୋକ ମରିଗଲା ଦେଖିଛି, ମାନେ ଛଟ ଛଟ ହେବେ, ବ୍ରଏଲର କୁକୁଡ଼ା ଭଳିଆ ପଟିକି ମରିଯିବେ, ସେଗୁଡ଼ା ମୁଁ ଦେଖିଛି। ଆଉ ମୁଁ ଇଏ କଥାରେ ଜ୍ୱର ଝାଡ଼ାରେ ମୁଁ ଟେନସନ ହବା ଲୋକ ନୁହେଁ। ମୁଁ କହିବି ମେଡିସିନ ଅଛି, ଖାଅ, ଭଲ ହୁଅ। ଯଦି ଅଧିକା କଣ୍ଡିସନ ହେଇଛି, ମୋ କ୍ଲିନିକ ଅଛି, ଯାଅ। ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟୋଟାଲି ଭଲ ଦେଖିବେ ନାହିଁ, ମୋ କ୍ଲିନିକକୁ ପଳାଅ, ସେଠି ବଢିଆ ଏସି ଲଗେଇକି ବେଡରେ ଟ୍ରିଟମେଣ୍ଟ ହୁଅ, 5 ଦିନ 7 ଦିନ ଭିତରେ ଭଲ ହେଇଯିବ, ଯାଅ। ବୁଝିପାରିଲେ?
ଆପଣ ଏଇଟା ଯୋଉ କହୁଛନ୍ତି ଷ୍ଟୁଡିଓରେ, ଆପଣଙ୍କର କଥାବାର୍ତ୍ତା ବ୍ୟବହାର ଖୁବ ଭଲ ଲାଗୁଛି, କିନ୍ତୁ ପ୍ରାୟ ସମସ୍ତେ ଯୋଉ ରୋଗୀମାନେ ଆପଣଙ୍କ ପାଖକୁ ଯାଆନ୍ତି କୁହନ୍ତି ତାଙ୍କ ବ୍ୟବହାର ବହୁତ ଖରାପ।
ସରକାରୀ ହସ୍ପିଟାଲରେ ବ୍ୟବହାର ଖରାପ ହବ।
ଏମିତିକି ମାନେ ଟିଙ୍ଗା।
ସରକାରୀ ହସ୍ପିଟାଲରେ ବ୍ୟବହାର ଖରାପ ହବ।
ନାଇଁ, ଆପଣ ପ୍ରାଇଭେଟ କ୍ଲିନିକରେ ବି ଆପଣ ବହୁତ ରାଗି ବେଳେ ବେଳେ କଥାବାର୍ତ୍ତା କରନ୍ତି।
ଆରେ ବେକାର ଟାଇପର କଥାବାର୍ତ୍ତା କରିବୁ, ବେକାର ଟାଇପର ଗୋଟେ
ନାଇଁ, ମୋ ସାଙ୍ଗରେ ତ ଆପଣ ବହୁତ ଭଲ କଥାବାର୍ତ୍ତା କରୁଛନ୍ତି।
ମୁଁ କହୁଛି, ଶୁଣନ୍ତୁ, ଗୋଟେ ବହୁତ କଥା ଆମେ ସାଧାରଣ ମଣିଷ ଜାଣିନଥାନ୍ତି। ଗୋଟେ ସ୍ତ୍ରୀର ପିଲା ହବ, ତାର ପେନ୍ ଆରମ୍ଭ ହେଲା ମାନେ ଆମ ବିଜ୍ଞାନ ପାଠ କହୁଛି, ଆମ ମେଡିକାଲ ସାଇନ୍ସ କହୁଛି, ପେନ୍ ର 24 ଘଣ୍ଟା ପରେ ପିଲା ହବ। ଇଏ ମାଲୋ ଛୁଆ ଦିଅ, ମୁଁ କେମିତି ଦେବି ଛୁଆ? ତାର ପ୍ରୋସେସ ଅଛି, ପ୍ରୋସେସିଂ ଅଛି, ତା ଭିତରେ ଗୋଟେ ବ୍ଲାଡର ଅଛି, oil bladder, it will burst, ସେ ଆସିବ, ଅମୁକେ ହବ, ଦମକେ ହବ, ଏଗୁଡ଼ା ତ ମୁଁ କହିପାରିବିନି ଏଠି ସଂସାରିକ କଥା। ତାପରେ ପିଲାଟି ଜନ୍ମ ହବ 1.5 ଟୁ 48 ଘଣ୍ଟା ଭିତରେ। ବଡି କହିବ ଆମକୁ ଓ ମାନେ ପୁଅ ଦେଇ କହିବେ ଡାକ୍ତରଟା ଖରାପ ଜାଣିନି।
ନାଇଁ, ଠିକ ଅଛି ବ୍ରହ୍ମାବାବୁ, ଆପଣଙ୍କର ଗୋଟେ ଫୋନ ଆସିଲାଣି, ଆପଣ ଆଟେଣ୍ଡ କରନ୍ତୁ। ତା ଭିତରେ ଆମେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆମେ ପୁଣି ବ୍ରହ୍ମାବାବୁଙ୍କ ସାଙ୍ଗରେ କଥା
ଏ ଫୋନ ମୋର ଉଠେଇବାର ନାହିଁ।
ବ୍ରେକ୍ ପରେ ଆମେ ବ୍ରହ୍ମାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଯୋଉ ନର୍ସିଂ ହୋମ ଅଛି ସେଠିକାର ରୀତିନୀତି ସେ କେମିତି କରିଛନ୍ତି, ଯାହାକି ଅନ୍ୟ ନର୍ସିଂ ହୋମ ଅପେକ୍ଷା ଖୁବ ଅଲଗା।
ଆମର ଏଇ ଯୋଉ ଚିଲିକା ବାଲୁଗାଁ, ସେଇଠି ଅଳ୍ପ ଦିନ ତଳେ କଣ ହେଲା, ସିଏ ଗୋଟେ ସ୍ତ୍ରୀର ପିଲା ହବା କଥା ହେଲା, ତାକୁ କଣ କଲେ ନା
ସାର୍, ଆମେ ବ୍ରେକ୍ ପରେ କଥା ହେବା।
ନା, ମୁଁ କହୁଛି, ହଁ, ଆପଣ ନିଅନ୍ତୁ, ସେ ବ୍ରେକ୍ ନିଅନ୍ତୁ। ସେ କଣ ହେଲା, ସେ ଗୋଟେ ସ୍ତ୍ରୀର ପିଲା ହବାର ହେଲା, ତାକୁ ଘରେ ତାଙ୍କ ଗାଁର କିଏ ଗୋଟେ ବୁଢୀକି କାହାକୁ ଡାକି ଦେଇ କହିଲେ ପିଲା ଜନ୍ମ କର। ସେ ପିଲାଟା ଅଧା ବାହାରିଛି, ଆଉ ସେମାନେ କଣ ପାରିଲେନି, ଅମକ ହେଲାନି ତମକ ହେଲାନି, କହିଲେ ତାକୁ ଅଟୋରେ ବୋହିକି ନେଇ ଆସିଲେ। ସେ ବାଟରେ ପେନ୍, ଇଏ ଯୋଉ ଅଧା ପିଲା ଜନ୍ମ ହେଇଛି, ମେଡିକାଲ ପହଞ୍ଚିଲା ବେଳକୁ ମରିଗଲା। ସେତେବେଳକୁ ମୁଁ ଘରେ ନଥିଲି, ଗୋଟେ ଭଉଣୀ ଘରକୁ ଯାଇଥିଲି, ଆମରି ପର୍ସନାଲ କାମ ଅଛି ନା। ତ ଫୋନ କଲେ, ଡାକ୍ତର ଆଉ କାହିଁକି ଆସିଲେନି?